ରତ୍ନଭଣ୍ଡାର ଭିତରେ ହେବ ଗଣତି ମଣତି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ବି ହେବ ମରାମତି। ମରାମତି ପରେ ଭିତର ଭଣ୍ଡାରକୁ ହେବ ଅଳଙ୍କାର ସ୍ଥାନାନ୍ତର। ନ୍ୟୁଜ୍ ସେଭେନର ବଡ଼ ପ୍ରଭାବ। ଖବର ପ୍ରସାରଣ ପରେ କ୍ୟାପିଟାଲ ଥାନା ପଛପଟେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ନୀଳମାଧବ ଗୌଡ଼ ସମେତ 5 ଗିରଫ। ଜୁଆପାଲି ସହିତ ନଗଦ ଟଙ୍କା, ୟୁପିଆଇ ସ୍କାନର ଓ 3ଟି ମୋବାଇଲ ଜବତ। ଲଗାଣ ବର୍ଷାରେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ଗର୍ଭଗୃହରେ ପଶିଲା ଡ୍ରେନେଜ ପାଣି। ମାଙ୍କ ସନ୍ଧ୍ୟା ଆଳତୀ ଅଧାରୁ ହେଲା ବନ୍ଦ। ଘଟଣାକୁ ନେଇ ବଢୁଛି ଅସନ୍ତୋଷ। ବ୍ୟାଙ୍କରେ ଠକେଇ, ବନ୍ଧା ହେଲେ ଅଫିସର। ଦେବଗଡ଼ରେ ଜଣେ ଗ୍ରାହକଙ୍କୁ ଫିକ୍ସ ଡିପୋଜିଟ୍ କରିବାକୁ 18 ଲକ୍ଷ ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। 2 ବର୍ଷ ପରେ ଚଞ୍ଚକତା ଧରାପଡ଼ିବାରୁ ବାନ୍ଧିଲା ପୋଲିସ।